ଆମେ ଦେଖିଲୁ ସ୍ୱପ୍ନ ମହଲର। ଆଗରୁ ଦେଖିଥିଲି ହାଇଦର।
କେମିତି ଲାଗୁଛି ନାଟକ ଖଣ୍ଡଗିରିରେ?
ନା, ହାଇଦର ନାଟକ ତଳେ। ଆଜ୍ଞା, ହାଇଦର ପୀୟୁଷ ଭାଇର ତଳେ। ପୀୟୁଷ ଭାଇ ନାଟକ ସବୁଠୁ ବହୁତ ବଢ଼ିଆ। ଆଉ ଆଜି ଦେଖିଲି ଜବାବ ମାଗୁଛି ଉଦଣ୍ଡି ସୀତା ସ୍ୱପ୍ନ।
କ'ଣ ଏମିତି ରହିଲା ଯେ ଆପଣଙ୍କୁ ଆକର୍ଷଣ କଲା?
ତାଙ୍କର ଡାଇଲଗ୍ ଡେଲିଭରିଟା ବହୁତ ବଢ଼ିଆ ପୀୟୁଷ ଭାଇଙ୍କର। କିନ୍ତୁ ଏଠି ଡାଇଲଗ୍ ଡେଲିଭରି ଏତେ ଇଏ ନାହିଁ, ରେକର୍ଡ଼ ଡ୍ୟାନ୍ସ ଏତେ ଇଏ ନାହିଁ, ଭଲ ଲାଗିଲା। କିନ୍ତୁ ପୀୟୁଷ ଭାଇଙ୍କର ଯାତ୍ରା ବହୁତ ବଢ଼ିଆ।
ରାନୀ ପଣ୍ଡା ମଧ୍ୟ ଗୋଟେ ପଟେ ଥିଲେ।
ଆଜ୍ଞା, ଏ ରାନୀ ପଣ୍ଡା ତ ମୁଁ ଦେଖିନି, ମୁଁ କାହିଁ କହିବି? କିନ୍ତୁ ପୀୟୁଷ ଭାଇଙ୍କର ଯାତ୍ରା ବହୁତ ଭଲ ଲାଗିଲା।
ଲୋକ କହୁଛନ୍ତି ହାଇଦରରେ ଓଭର ଆକ୍ଟିଂ କରୁଛନ୍ତି।
ନାଇଁ ଆଜ୍ଞା, ହାଇଦର ନାଟକ ହାଇଦର ଗୋଟେ ପାରିବାରିକ ଗୋଟେ। ଶୁଣନ୍ତୁ, ମୁଁ ବି ଗୋଟେ ପୁଅ, ମୋର ବି ଗୋଟେ ମା ଅଛି, ମୁଁ ବି ଗୋଟେ ପରିବାର, ମୁଁ ବି ବାହା ହେଇଛି, ମୋର ଗୋଟେ ଝିଅ ଅଛି, ମୋର ବି ଗୋଟେ ସ୍ତ୍ରୀ ଅଛି। କିନ୍ତୁ ମୁଁ ଗୋଟେ କଥା କହୁଛି, ସେ ନାଟକରୁ ମୁଁ ଏତିକି ଶିକ୍ଷା କଲି, ଜୀବନରେ ସ୍ତ୍ରୀ ଝିଅ କେହି ନୁହଁ ସବୁଠୁ ଜୀବନରେ ଯଦି କିଏ ହେଇଥାଏ ମା। ମୁଁ ଆଜି ବି କହୁଛି, ମୋ ଜୀବନରେ ଯଦି ସବୁଠୁ କିଏ ହେଇଥାଏ ମୋ ମା। ମୁଁ ଆଜି ବି ମୋ ମାଆକୁ ବହୁତ ଭଲ ପାଏ, ଆଉ ତାରି ପାଇଁ ମୁଁ ଆଜି ଜୀବନରେ ବହୁତ ଖୁସିରେ ଅଛି।
ପୀୟୁଷଙ୍କ ନାଟକ ଦେଇଛି, ଏଇ କଥା ଶିଖିବାକୁ ମିଳିଲା?
ଶିକ୍ଷା ମୋତେ ଏଇ ଶିକ୍ଷା ମିଳିଲା ଯେ ଜୀବନରେ ସ୍ତ୍ରୀ, ପିଲା ଛୁଆ, ବାପା କେହି ନୁହଁ। ଜୀବନରେ ଯଦି କିଏ ନିଜର ଥାଏ, ସିଏ ହେଲା ମା। ମା ଥିଲେ ଦୁନିଆରେ ସବୁ, ଦୁନିଆରେ କିଏ ବି ଆସୁ, ମୁଁ ବି କହୁଛି ଦୁନିଆରେ କିଏ ବି ଆସୁ, କିନ୍ତୁ ମା ଥିଲେ ନା ଆଉ ଜୀବନରେ କେହି ହାରିବନି। ମା ମା ହେ ମା।
କିନ୍ତୁ ମାକୁ ପୁଅକୁ ଦୂରେଇ, ମା ପୁଅକୁ ଦୂରେଇ ଦଉଛି।
ଦୂରେଇ ଦେଉଛି ମୁଁ କହୁଛି। କିନ୍ତୁ ମୁଁ ଆଜି ମୋ ଜୀବନରେ ମୁଁ କହୁଛି, କିଏ ଯାତ୍ରାରେ ହେଉଛି, ଅଭିନୟରେ ହେଉଛି, କିନ୍ତୁ ମୁଁ ମୋ ମାଆକୁ ମୁଁ ଆଜି ବି କହୁଛି, ଚାଲନ୍ତୁ ମୁଁ ରାତିରେ ମୋ ମାଆର ଗୋଡ଼ ମୋଡ଼ିବି, ମୋ ମାଆର ମଶାରୀ ଟଙ୍ଗେଇ ଦେବି, ମୋ ମାଆର ସବୁ କଲା ପରେ ମୁଁ ଯାଇ ଶୁଏ। ମୁଁ ମୋ ଲାଇଫ୍ କଥା କହୁଛି। ମୁଁ ମାରୁତି ସୁଜୁକିରେ ଆଉଟଲେଟ୍ ଇନଚାର୍ଜ ଅଛି ସିଆର୍ପିରେ। ଆଜି ବି ମୋ ପାଖକୁ ଆସିବେ, ମୁଁ ଇନଚାର୍ଜ ଅଛି। କିନ୍ତୁ ମୁଁ କହୁଛି, ମୋ ଜୀବନରେ ମୋ ମାଆ ମୋ ପାଇଁ ଜୀବନ। ଯଦି ମୋ ମାଆର କିଛି ହେଇଯାଏ, ମୁଁ ମରିଯିବି।
ଟିକେଟର ଦାମ ଟିକେ ଅଧିକ ହେଇନି?
ଶୁଣନ୍ତୁ, ଟିକେଟ୍ କଥା ପଡ଼ିନି। ଶୁଣନ୍ତୁ, ମୁଁ ବି ପଇସା କମାଉଛି, ଟିକେଟ୍ ନାହିଁ। ମୋ ମାଆ ଆଜି ମୋତେ ପଠେଇଛି। ମୁଁ ଘରୁ ଆସିଲା ବେଳେ, ମୁଁ ଖୋଲା କଥା କହୁଛି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ମୋ ଲାଇଫ୍ରେ ଆଜି ଆସିଲି ଯାତ୍ରା ଦେଖିବାକୁ, ଡ୍ୟୁଟି ସାରିଲି, ଯାତ୍ରା ଦେଖିବାକୁ ଆସିଲି। କିନ୍ତୁ ମୋ ମା' ମୋତେ କହିଲା, ମୋ ସ୍ତ୍ରୀ ବି କହିନି, ମୋ ମା' ମୋତେ କହିଲା ପରଟା ରଖିଛି, ଖାଇଦେଇ ଯା। ମୁଁ ଖାଇକି ଆସିଛି। ହେଲା ସେତିକି। ମୋ ମା ମୋ ଜୀବନ। ମୁଁ ଗୋଟିଏ କଥା କହିବି ଯାତ୍ରା ମାଧ୍ୟମରେ, ଗୋଟିଏ କଥା ନୁହଁ, ସବୁ କଥା କହିବି। ଦୁନିଆରେ ସବୁ କର, କିନ୍ତୁ ମାଆକୁ କେବେ ଭୁଲ ନା। ଯିଏ ତୁମକୁ 10 ମାସ 10 ଦିନ ଗର୍ଭରେ ରଖିଛି ନା, ଜୀବନରେ ତା ଲୁହ କେବେ ଭୁଲି ପାରିବନି। ହେଲା, ମୁଁ କହିଲା ବେଳକୁ ମୁଁ କାନ୍ଦି ପକାଉଛି। ହେଲା, ମା ସବୁବେଳ ପାଇଁ ମା। ଜୀବନରେ ମାଆର ମୂଲ୍ୟ କେହି ଦେଇପାରିବେନି, ନା ବାପା ଦେଇପାରିବେ। ମୁଁ ଗୋଟେ ବାପା, ମୋର ଗୋଟେ ଝିଅ ଅଛି, କିନ୍ତୁ ମୁଁ ଗୋଟିଏ କଥା କହୁଛି, ମା ହିଁ ମା। ହେଲା, ଜୀବନରେ ମୁଁ କହୁଛି, ମୁଁ ପରଦିନ ଥଣ୍ଡାରେ ମରିଯାଇଛି, କିନ୍ତୁ ମୋ ମା ମୋ ପାଇଁ ବହୁତ କିଛି କରିଛି। ମା ହିଁ ମା। ଯେଉଁ ଯାତ୍ରା ହଉ, ଯାହା ହଉ, ମା ମା ସବୁବେଳେ ମା।
ଏତେ ଯାତ୍ରା ପାର୍ଟି ପଡ଼ିଛି, କିନ୍ତୁ ପୀୟୁଷଙ୍କର ରେକର୍ଡ ହେଇଛି।
ହଁ, ମା ପାଇଁ ଯେଉଁ କହିଲା, ଏ ଶାନ୍ତି ଦେବୀ କ'ଣ ଥକିଗଲ କି, ମୋ ଲାଇଫ୍ଟା ସେଇଆ। ମୁଁ ଏମିତି ବାଳୁଙ୍ଗା, ମୁଁ ମଦ ପିଏ, ଗଣ୍ଡଗୋଳ କରେ, ସବୁ କରେ। ହେଲା, ମୋ ମା ମୋତେ ମାରେ। ଆଜି ବି ମୁଁ କହୁଛି, ମୋ ମା ମୋତେ ମାରେ, କିନ୍ତୁ ଗୋଟିଏ କଥା କହୁଛି, ମୁଁ ବି ମାଆକୁ କହେ, ମା କ'ଣ ମାରିକି ଥକିଗଲୁ? ମାର ମୋତେ ଯେତେ ମାରୁଛୁ, କିନ୍ତୁ ମୁଁ କୋଉଦିନ ପ୍ରତିବାଦ କରେନା। ମୋ ମା ମୋତେ ଜନ୍ମ ଦେଇଛି, ମୋତେ ମାରିବ।
ଯାତ୍ରାରେ ଆପଣଙ୍କ ଘର ଭଳି ଲାଗିଲା ଷ୍ଟୋରି?
ଷ୍ଟୋରି ମାନେ ମୋ ନିଜର ଲାଇଫ୍ର ଇଏ ଭଳିଆ ଲାଗିଲା।